ଅସହାୟ ନିରାଶ୍ରୟଙ୍କ ପାଇଁ ସେ ସାହାରା ପାଲଟିଛନ୍ତି। ଯେଉଁଠି ନିଜର ମୁହଁ ଫେରାଇ ନିଅନ୍ତି, ସେଇଠି ପହଞ୍ଚି ଯାଆନ୍ତି ସେ। ସଙ୍କଟ ସମୟରେ ଯିଏ ଯେତେବେଳେ ତାଙ୍କୁ ଖୋଜେ, ସେଇଠି ସାହାରା ପାଲଟି ଯାଆନ୍ତି କିନ୍ନର ଚିନ୍ମୟୀ। ଅନୁଗୁଳର ଚିନ୍ମୟୀ ଦାସ। ନା ସେ ଆଶା ଦିଦି, ନା ସ୍ୱାସ୍ଥ୍ୟକର୍ମୀ, ନା ପୁଣି ଅଙ୍ଗନବାଡି କର୍ମୀ, ତଥାପି ସେ ସମସ୍ତଙ୍କ ସେବାରେ ନିଜ ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଯେଉଁ ସମାଜରେ କିନ୍ନରମାନଙ୍କୁ ଅନେକ ଟାହିଟପରା ଶୁଣି ବଞ୍ଚିବାକୁ ପଡ଼େ, ଆଜି ସେହି ସମାଜରେ ସେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଦୀର୍ଘ 6 ବର୍ଷ ହେଲାଣି ଆଉ ପ୍ରାୟ ତାଳଚେର, ଅନୁଗୁଳ ଆଉ ଜରପଡ଼ା ବିଭିନ୍ନ ପ୍ରକାର ଜଙ୍ଗଲରେ ଆମେ ପିଲାମାନେ, ବୟସ୍କ, ମହିଳା, ପୁରୁଷ ଏମାନେ ସମସ୍ତେ ମିଶିକି ଆମେ ପାଣି ଦେଉଛୁ ପକ୍ଷୀମାନଙ୍କୁ। ଆଉ 2 ଦିନରେ ଥରେ ପାଣିକୁ ମଧ୍ୟ ଚେଞ୍ଜ କରୁଛୁ। ଆଉ ଆରାମସେ ଯେଉଁ ଦେଖୁଛନ୍ତି ଜଳାଶୟ ଗୁଡ଼ାକ ଶୁଖିଯାଇଛି, ସେଥିପାଇଁ ଆମେ ଯେଉଁ ପାଣି ଦେଉଛୁ କିଛି ପଶୁପକ୍ଷୀମାନେ ପାଣି ପାଇପାରୁଛନ୍ତି ଏବଂ ତାଙ୍କ ଜୀବନ ବଞ୍ଚେଇ ପାରୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଆପଣମାନେ ସମସ୍ତେ ପକ୍ଷୀମାନଙ୍କୁ ପାଣି ଦିଅନ୍ତୁ, ଜୀବନ ବଞ୍ଚୁ।
କୁଷ୍ଠରୋଗୀ ହୁଅନ୍ତୁ ବା ଆଉ କେହି, କୌଣସି କାମକୁ ଘୃଣା ନ କରି ବା ଛୋଟ ନ ଭାବି ସେ ସେବା କରିଚାଲନ୍ତି। ନିଜ ଉଦ୍ୟମରେ ଗୋଟିଏ ଅନାଥ ଆଶ୍ରମ ଓ ବୃଦ୍ଧାଶ୍ରମ କରି ଲୋକଙ୍କ ସେବା କରୁଛନ୍ତି ଚିନ୍ମୟୀ। ଏହି ସେବା ମନୋଭାବ ହିଁ ତାଙ୍କୁ ଭିନ୍ନ ଏକ ପରିଚୟ ଦେଇଛି। କୋଭିଡ ସମୟରେ ଯେତେବେଳେ ଲୋକଙ୍କୁ ଛୁଇଁବା ମନା ଥିଲା, ସେତେବେଳେ କରୋନା ରୋଗୀଙ୍କ ପାଖେ ସେ ଦେବଦୂତ ଭଳି ଠିଆ ହେଉଥିଲେ। ଜଣେ ଯୋଦ୍ଧା ଭଳି କୋଭିଡ ଆକ୍ରାନ୍ତଙ୍କ ପରୀକ୍ଷା କରିବା ସହ ସବୁ ସୁବିଧା ଯୋଗାଇ ଦେଉଥିଲେ ଚିନ୍ମୟୀ। କେବଳ ଏତିକି ନୁହେଁ, ହାତରେ ଗ୍ଲୋଭ୍ସ, ଦେହରେ ପିପିଇ କିଟ୍ ପିନ୍ଧି କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଶବ ସତ୍କାର କରିବାକୁ ମଧ୍ୟ ଆଗେଇ ଆସିଥିଲେ। କୋଭିଡ ସମୟରେ 40ଟି ଶବ ସତ୍କାର କରି ସେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଜଗତସିଂହପୁରରେ ଜନ୍ମିତ ଚିନ୍ମୟୀ ପିଲାବେଳୁ ଅନେକ ନିନ୍ଦା ଓ ଅପବାଦ ଶୁଣି ଶେଷରେ ମାମୁଁ ଘରକୁ ଆସିଥିଲେ। ପିଲାଟି ଦିନରୁ ସେ ସମାଜସେବା କାମରେ ମନୋନିବେଶ କରିଥିଲେ। ନିଜର ନିଷ୍ଠାପର ମନୋଭାବ ଯୋଗୁଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ପ୍ରଶଂସା କରାଯାଇଥିଲା, ଯାହା ତାଙ୍କୁ ଆହୁରି ଅଧିକ ସେବା କରିବା ପାଇଁ ପ୍ରେରଣା ଯୋଗାଇଥିଲା। ବାସ୍ତବରେ କିନ୍ନର ଚିନ୍ମୟୀଙ୍କ ଯେତେ ପ୍ରଶଂସା କଲେ ମଧ୍ୟ ଶବ୍ଦ କମ୍ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।